ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି କ୍ୟାର। ଆରବ ସାଗରର ପୂର୍ବ କେନ୍ଦ୍ରାଞ୍ଚଳ ଓ ପଶ୍ଚିମ ଉତ୍ତର ଦିଗରେ ଘଣ୍ଟାକୁ 15 କିଲୋମିଟର ବେଗରେ ମାଡ଼ି ଆସୁଛି କ୍ୟାର। ମୁମ୍ବାଇଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 760 କିଲୋମିଟର ଦୂରରେ ଓ ଓମାନଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 1240 କିଲୋମିଟର ଦୂରରେ କ୍ୟାରର ଅବସ୍ଥିତି ରହିଛି। ଏହାର ପ୍ରଭାବରେ ଆରବ ସାଗରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 240ରୁ 250 କିଲୋମିଟର ବେଗରେ ପବନ ବହିବା ଚେତାବନୀ ଦିଆଯାଇଛି। ଆରବ ସାଗରରେ 2007ରେ ସଂଗଠିତ ବାତ୍ୟା ଗୋନୁ ପରେ ଏହା ପ୍ରଥମ ଭୀଷଣ ସାମୁଦ୍ରିକ ଝଡ଼। ତେବେ ଏହାର ପ୍ରଭାବ ଓଡ଼ିଶାର 1999 ମହାବାତ୍ୟାଠାରୁ କମ୍ ରହିବ ବୋଲି କୁହାଯାଇଛି। 1999 ମହାବାତ୍ୟା ପରେ ଏହା ସବୁଠାରୁ ବଡ଼ ବାତ୍ୟା। ଆସନ୍ତାକାଲି ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆଗାମୀ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନର ମାସିରାହାଠାରେ ପହଞ୍ଚିବ। ତେବେ ସେତେବେଳକୁ ଏହା କ୍ରମଶଃ ଦୁର୍ବଳ ହୋଇପଡ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। କ୍ୟାର ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକର ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି କ୍ୟାର ଏବଂ ଉପକୂଳ ଆଡ଼କୁ ମାଡ଼ି ଆସୁଛି, ତ କିଭଳି ଏଥିପାଇଁ ମୁକାବିଲା ପାଇଁ ଏହାର କିଭଳି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଯୋଉ କ୍ୟାର ପ୍ରଭାବରେ ସୃଷ୍ଟି ହୋଇଥିବା ଯୋଉ ଘୂର୍ଣ୍ଣିଝଡ଼ ଇଷ୍ଟ ସେଣ୍ଟ୍ରାଲ ଆରବିଆନ ସିରୁ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡସକୁ ଗତି କରୁଛି। ସେ ଘୂର୍ଣ୍ଣିଝଡ଼ ଯୋଉ ସିଭିୟର ହେଇଛି, ଧୀରେ ଧୀରେ ଦୁର୍ବଳ ହେବ। ତେବେ ଆଜି ଯଦି ମୁମ୍ବାଇର ପାଣିପାଗ ଦେଖିବା, ତାହେଲେ ନର୍ମାଲ ଅଛି, ଶୁଖିଲା ଅଛି। କିଛି ସ୍ଥାନରେ ଯଦିଓ ବର୍ଷା ଲାଗି ରହିଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜି ମୋଟାମୋଟି ଦେଖିବାକୁ ଗଲେ ଅଧିକାଂଶ ସ୍ଥାନରେ ପାଗ ନର୍ମାଲ ରହିବ ଆଉ ଯୋଉ 26ରୁ 30 ଡିଗ୍ରୀ ଭିତରେ ସେଲସିୟସ ରହିବ। ଆଉ ଯଦି ଦେଖିବା, ତାହେଲେ ପବନର ବେଗ ବି ସେତେ ରହିବନି ଆଉ ହ୍ୟୁମିଡିଟି ବି ରହିବ 68%। ଆଜି ଯଦି ପୁରା ମହାରାଷ୍ଟ୍ର କଥା ଦେଖିବା, ତାହେଲେ ଏଇଆ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଯଦି ଗତକାଲି କଥା ଦେଖିବା, ତାହେଲେ ମହାରାଷ୍ଟ୍ର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଅନେକ ସ୍ଥାନରେ ପାଗ କୋହଲା ଥିଲା ଏବଂ ମଧ୍ୟମ ଧରଣର ବର୍ଷା କିଛି ସ୍ଥାନରେ ଏବଂ ପ୍ରବଳ ବର୍ଷା ବି ଅଳ୍ପ କେତେକ ସ୍ଥାନରେ ହୋଇଥିଲା। ତେବେ ଯଦି
ସବୁ ଅଞ୍ଚଳରେ ସୌମ୍ୟା ବିଶେଷ ଏହାର ପ୍ରଭାବ ରହିବ?
କୋଙ୍କଣ, ହଁ, ମେନଲି ଯୋଉ କୋଙ୍କଣ ଗୋଆ ଅଛି, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଯୋଉ ମଧ୍ୟ ମହାରାଷ୍ଟ୍ର ଅଛି, ମରାଠୱାଡା ଅଛି ଏବଂ ବିଦର୍ଭ ନେଇଯାଆନ୍ତୁ, ସେ ସବୁକୁ ୱାର୍ଣ୍ଣିଂ ଜୋନରେ ରଖାଯାଇଛି। ଏସବୁ ସ୍ଥାନରେ କ୍ୟାର ପ୍ରଭାବକୁ ନେଇ ୱାର୍ଣ୍ଣିଂ ବଳବତ୍ତର ରହିଛି। ଏବଂ ସେମିତି ଯଦି ଦେଖିବା, ତାହେଲେ ଯୋଉ କୋଙ୍କଣ ଗୋଆ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆସନ୍ତା ଯୋଉ 1 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବ। ତେଣୁ ମାଛ ଧରାଳୀ ମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଯୋଉ ମହାରାଷ୍ଟ୍ର ଗୋଆ ଉପକୂଳବର୍ତ୍ତୀ ଅଞ୍ଚଳ ନିଅନ୍ତୁ କି କୋଙ୍କଣ ନିଅନ୍ତୁ, ସେଠାରେ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଯୋଉ ମିନିଷ୍ଟ୍ରି ଅଫ ଆର୍ଥ ଡିପାର୍ଟମେଣ୍ଟ ଅଛି ତା ପକ୍ଷରୁ ବି। ତେଣୁକରି ଯୋଉ ଆଇଏନଏସ୍ ହଉ କି ଅଲଗା ଯୋଉମାନେ କାମ କରନ୍ତି, ଆକସ୍ମିକ କିଛି ଏମିତି ହେଲେ ତ ସେମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା। ସୌମ୍ୟା ପରିଡ଼ା, ମୁମ୍ବାଇ ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି କ୍ୟାର। ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକରେ ଏହାର ପ୍ରଭାବ ପଡ଼ିବ ଏବଂ 1999 ମହାବାତ୍ୟା ପରେ ଏହା ସବୁଠାରୁ ବଡ଼ ବାତ୍ୟା। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଆରବ ସାଗରର 240ରୁ 250 କିଲୋମିଟର ବେଗରେ ପବନ ବହିବାର ଚେତାବନୀ ଦିଆଯାଇଛି। 2007ରେ ଆରବ ସାଗରରେ ସଂଗଠିତ ବାତ୍ୟା ଗୋନୁ ପରେ ଏହା ପ୍ରଥମ ଭୀଷଣ ସାମୁଦ୍ରିକ ଝଡ଼।